ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି କିଛି କିଚେନ ଟିପସ୍, ଯେଉଁଟାକି ଆପଣଙ୍କର କାମରେ ଆସିପାରେ। ତ ଚାଲନ୍ତୁ ଭିଡ଼ିଓଟି ଦେଖିନେବା ବା ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ପ୍ରଥମ ଟିପ୍ସଟି ହେଉଛି, ଯଦି ଆଳୁ ଓ ପିଆଜ ଏକା ସାଙ୍ଗରେ ରଖୁଛନ୍ତି, ତାହେଲେ ଏକା ସାଙ୍ଗରେ ରଖନ୍ତୁନି। ଆଳୁକୁ ଅଲଗା ରଖନ୍ତୁ ଆଉ ପିଆଜକୁ ଅଲଗା ରଖନ୍ତୁ। ତଦ୍ୱାରା କ'ଣ ହେବ ନା, ଆଳୁ ଆଉ ପିଆଜ ଦୁଇଟା ଯାକ ଭଲ ରହିବ। ତ ଦ୍ୱିତୀୟ ଟିପ୍ସଟି ହେଉଛି, ଆଳୁକୁ ଏଇଭଳି ଭାବରେ ଖୋଲା ଜାଗାରେ ରଖନ୍ତୁ, ଫ୍ଲାଟ୍ ଜାଗାରେ ରଖନ୍ତୁ, ଯେଉଁଠିକି କଣା କଣା ଥିବ ବା ଏୟାର ଯିବା ପାଇଁ ଭଲ ସୁବିଧା ଥିବ। ତ ଥାର୍ଡ଼ ଟିପ୍ସଟି ହେଉଛି, ଯେତେ ଆଳୁ ସିଝାଉଛନ୍ତି, ତାହେଲେ ଆଳୁକୁ ଏଇଭଳି ଭାବରେ ହାଲକା କଟ୍ କରିନିଅନ୍ତୁ ବା କାଟି ନିଅନ୍ତୁ। ହାଲକା ହାଲକା କାଟି ନେଲେ କ'ଣ ହେବ ନା, ଯେତେବେଳେ ଆପଣ ସିଝେଇବେ ସେ ଆଳୁ ଭଲ ଭାବରେ ସିଝି ବି ଯିବ, ଆଉ ଯେତେବେଳେ ଆଳୁ ଚୋପା ଛଡ଼େଇବେ ସେତେବେଳେ ସହଜରେ ଚୋପା ଛାଡ଼ିଯିବ, ଆପଣଙ୍କର ଟାଇମ୍ ବଞ୍ଚିଯିବ। ଯେତେ ବି ଆଳୁ ସିଝାଉଛନ୍ତି ସବୁଗୁଡ଼ାକୁ ଏଇଭଳି ଭାବରେ ଟିକେ ଟିକେ ହାଲକା କାଟି ନିଅନ୍ତୁ। ତ ଆଳୁ ଆମର ସିଝି ଯାଇଛି। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ବହୁତ ସହଜରେ ଇଜିଲି ଆଳୁ ଚୋପାକୁ ଛିଡ଼େଇ ପାରୁଛି ବା ଛଡ଼େଇ ପାରୁଛି। ବହୁତ ସହଜରେ ଆଉ ବିଲକୁଲ ଇଜିଲି ଚୋପା ଛଡ଼େଇ ହେଉଛି। ତ ଚତୁର୍ଥ ଟିପ୍ସଟି ହେଉଛି କାଜୁ। କାଜୁକୁ ଭଲ ରଖିବା ପାଇଁ ହେଲେ କାଜୁକୁ ଡବା ଭିତରେ ରଖନ୍ତୁ ଆଉ ସେଇ ଡବାରେ ଚିନି ଢାଳି ଦିଅନ୍ତୁ 1ରୁ 2 ଚାମଚ, ଆଉ ତାକୁ ଭଲ ଭାବରେ ଢକ୍କନ ଲଗେଇକି ଫ୍ରିଜରେ ଷ୍ଟୋର୍ କରିଦିଅନ୍ତୁ। ଏତଦ୍ୱାରା ଆପଣଙ୍କ କାଜୁ ବହୁ ଦିନ ପର୍ଯ୍ୟନ୍ତ ଭଲ ରହିବ। ତ ପଞ୍ଚମ ଟିପ୍ସଟି ହେଉଛି ସୁଜି। ସୁଜିକୁ ଭଲ ରଖିବା ପାଇଁ ହେଲେ ସୁଜିକୁ ଡବାରେ ରଖି ସେ ଡବାରେ 5-6ଟା ଲବଙ୍ଗ ପକାଇ ଦିଅନ୍ତୁ ଆଉ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିଦେଇ ଡବାକୁ ଢାକଣ ଲଗେଇକି ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ସୁଜି ବହୁ ଦିନ ପର୍ଯ୍ୟନ୍ତ ଭଲ ରହିବ। ଷଷ୍ଠ ବା ସିକ୍ସ ଟିପ୍ସଟି ହେଉଛି, ଯଦି ଆପଣଙ୍କ ମିକ୍ସି ଜାର୍ର ଧାର କମିଯାଇଛି, ତାହେଲେ ସେଥିରେ ଲୁଣ କିମ୍ବା ଚିନି ଏଇଭଳି ଭାବରେ ପେଶି ନିଅନ୍ତୁ। ତଦ୍ୱାରା ଆପଣଙ୍କ ଜାର୍ର ଧାର ବଢ଼ିଯିବ। ତ ସପ୍ତମ ଟିପ୍ସଟି ହେଉଛି, ଆଜିକାଲି ବା ବର୍ଷା ଦିନରେ ଲୁଣ ପାଣି ହେଇଯାଇଥାଏ। ତ ଲୁଣକୁ ଏଇଭଳି ଭାବରେ ଡବାରେ ରଖନ୍ତୁ ଆଉ ତା'ର ଢାଙ୍କୁଣୀ ସବୁବେଳେ ମାଳି ଲଗେଇକି ରଖନ୍ତୁ। ଯେତେବେଳେ ବି ଲୁଣ ୟୁଜ୍ କରୁଛନ୍ତି, ତାକୁ ଚାମଚରେ କାଢ଼ିକି ୟୁଜ୍ କରନ୍ତୁ। ଆଉ ଯଦି ଶୁଖିଲା ରଖିବା ପାଇଁ ଚାହୁଁଛନ୍ତି, ସେଥିରେ ମୁଠେ ଅରୁଆ ଚାଉଳ ଢାଳି ଦିଅନ୍ତୁ। ସେ ଅରୁଆ ଚାଉଳ ପାଣି ଶୋଖି ନେବ, ଲୁଣ ସବୁବେଳେ ଶୁଖିଲା ରହିବ। ଅଷ୍ଟମ ଟିପ୍ସଟି ହେଉଛି ବା 8 ନମ୍ବର ଟିପ୍ସ ହେଉଛି ଅଦା। ଅଦାକୁ ଭଲ ଭାବରେ ଜଲ୍ଦି ଯଦି ଚୋପା ଛଡ଼ାଇବା ପାଇଁ ଚାହୁଁଥିବେ, ତାହେଲେ ଛୁରୀର ପଛପଟ ଆଡ଼ୁ ତାକୁ ଏଇଭଳି ଭାବରେ ଛଡ଼ାନ୍ତୁ। ଅଦା ଚୋପା ବହୁତ ଶୀଘ୍ର ଆଉ ସହଜରେ ଛାଡ଼ିଯିବ, ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି। ଏ ଦେଖନ୍ତୁ, ମୁଁ ଭଲ ଭାବରେ କାଟି ନେଉଛି। ତ ବଡ଼ ବଡ଼ ପିସ୍ ଅଦା ହେଲେ ବେଟର୍। ତ ମୋ ପାଖରେ ଛୋଟ ପିସ୍ ହିଁ ଥିଲା, ସେଥିପାଇଁ ମୁଁ ଛୋଟକୁ ଦେଖେଇଛି। ତ ଏଇଭଳି ଭାବରେ ତାର ଛୁରୀର ପଛପଟେ ତାକୁ ରାମ୍ପି ଦିଅନ୍ତୁ, ସେ ଭଲ ଭାବରେ ଚୋପା ଅତି ଶୀଘ୍ର ସହଜରେ ଛାଡ଼ିଯିବ ଆଉ ତାକୁ କାଟିବା ପାଇଁ ମଧ୍ୟ ସହଜ ହେବ। ନାଇନ୍ଥ ଟିପ୍ସଟି ହେଉଛି ବା ନବମ ଟିପ୍ସଟି ହେଉଛି ପିଆଜ। ପିଆଜକୁ ଯେତେବେଳେ କାଟୁଛନ୍ତି, ତାର ଉପର ଭାଗ ବି କାଟି ଦିଅନ୍ତୁ ଆଉ ତଳ ଭାଗ ବି କାଟି ନିଅନ୍ତୁ। ତଦ୍ୱାରା ଚୋପା ଛଡ଼େଇବା ପାଇଁ ସୁବିଧା ହେବ ଓ ଉପର ଭାଗରେ ଯେଉଁ ଖିଆ ଯାଏ ନାହିଁ, ତାକୁ ମଧ୍ୟ କାଢ଼ିବା ପାଇଁ ସୁବିଧା ହେବ। ଆଉ ତାକୁ ଡାଇରେକ୍ଟ ପାଣିରେ ପକାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କର ଆଖି ଜଳିବନି ଆଉ ମସଲା ବାଟିବା ବେଳେ ଆପଣଙ୍କୁ ଆଉ ଧୋଇବା ପାଇଁ ପଡ଼ିବନି, ଏକାଥରେ ଧୋଇ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାନ୍ତୁ। ତଦ୍ୱାରା କ'ଣ ହେବ କି ମୋ ଭିଡ଼ିଓର ନୂଆ ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କୁ ଯିବ ଆଉ ଏଇଟା ବିଲକୁଲ ଫ୍ରି।
10th ବା ଦଶମ ଟିପ୍ସଟି ହେଉଛି, ଯଦି ରସୁଣ ଜଲ୍ଦି ଛଡ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଜୋରରେ ଜାଙ୍କି ଦିଅନ୍ତୁ, ତଦ୍ୱାରା ତା'ର ଖୋସା ଖୋଲିଯିବ ଆଉ ତାକୁ ଭଲ ଭାବରେ ବାହାର କରିହେବ। ଆଉ ତାକୁ ଯେତେବେଳେ ଛଡ଼ଉଛନ୍ତି, ତା ମୁଣ୍ଡିକୁ ଟିକେ ଜାଙ୍କି ଦେଲେ, ପ୍ରେସ୍ କରିଦେଲେ ତା ଚୋପା ଭଲ ଭାବରେ ଛାଡ଼ିଯିବ। ବା ଆପଣ ତାକୁ ପାଣିରେ ପକାଇକି ବି ତା ଚୋପାକୁ ବାହାର କରିପାରନ୍ତି, ଯେଉଁଟାକି ଅତି ଶୀଘ୍ର ଓ ସହଜରେ ଛାଡ଼ିଯିବ। ମୋତେ ତ ଭାରି ଅଳସୁଆ ଲାଗେ ରସୁଣ ଚୋପା ଛଡ଼େଇବା ପାଇଁ, ତ ମୁଁ ତାକୁ ଏଇଭଳିଆ ହିଁ କରିଥାଏ, ଯଦ୍ୱାରା କି ଟାଇମ୍ ବି ବଞ୍ଚିଯାଏ ଆଉ ଶୀଘ୍ର ହେଇଯାଏ ବି। ଯଦି ରସୁଣକୁ ପାଣିରେ ପକାଇକି ଛଡ଼େଇବେ, ତାହେଲେ ଆପଣଙ୍କୁ ଆଉ ପରେ ଧୋଇବା ପାଇଁ ପଡ଼ିବନି, ସେ ଡାଇରେକ୍ଟ ଧୋଇ ହେଇଯିବ। ତ ଦର୍ଶକ ବନ୍ଧୁ, ଯେତେବେଳେ ବି ମସଲା ବନାଉଛନ୍ତି, ପିଆଜ, ରସୁଣ, ଅଦା ନିଶ୍ଚିତ ଭାବରେ ଧୋଇକିନି ମସଲା କରନ୍ତୁ। ଏଦ୍ୱାରା ବାଲି ବି ଯିବନି ଆଉ ମସଲା ପରିଷ୍କାର ବି ହେବ। ତାପରେ ଟିପ୍ସଟି ହେଉଛି, ଯେତେବେଳେ ବି ଆପଣ ଠାକୁର ବାସନ ମାଜୁଛନ୍ତି ବା କଂସା ଥାଳି ବା ପିତ୍ତଳ ବାସନ ମାଜୁଛନ୍ତି, ତାହେଲେ ତାକୁ ଲେମ୍ବୁ ବା କମଳା ରସରେ ମାଜନ୍ତୁ। ଅଳ୍ପ କିଛି ସେଥିରେ କାଦ ବାଲି ମିଶାନ୍ତୁ, ଲେମ୍ବୁ ରସ ବା କମଳା ରସ ମିଶାନ୍ତୁ, ଆଉ ଯେଉଁ ଡିଟର୍ଜେଣ୍ଟ ପାଉଡ଼ର ଆପଣ ୟୁଜ୍ କରୁଥିବେ ତାକୁ ମଧ୍ୟ ମିଶାନ୍ତୁ, ଆଉ ସେଠି ମିଶାନ୍ତୁ ଖାଇବା ସୋଢ଼ା ଆଉ ଭିନେଗାର। ଏଦ୍ୱାରା କ'ଣ ହେବ କି, ତାକୁ ମିକ୍ସ କରିକି ଯଦି ଭଲ ଭାବରେ ଘଷି ନେବେ, ତାହେଲେ ଆପଣଙ୍କର କଂସା ଥାଳି ବାସନ ବା ପିତ୍ତଳ ବାସନ ବହୁତ ଭଲ ଭାବରେ ସଫା ହେଇଯିବ ଆଉ ଦାଗ ମଧ୍ୟ ଚାଲିଯିବ। ଏଇ ଦେଖନ୍ତୁ, ଘଷି ଦେଲା ବେଳେ ଭଲ ଭାବରେ ଛାଡ଼ି ଯାଉଛି। ଏଇଟା ମୁଁ କମଳା ନେଇଛି ଏଇଠି, କାହିଁକିନା ଲେମ୍ବୁ ଏବେ ତାର କଷ୍ଟ ବେଶୀ, ତ ଭଲ ଭାବରେ ମିଳୁନି, ତ ସେଥିପାଇଁ କମଳା ମୋତେ ଇଜିଲି ମିଳିଗଲା, କାହିଁକିନା ବାଡ଼ିରେ ଥିଲା। ତ କମଳାକୁ ମଧ୍ୟ ଏଇଭଳି ଭାବରେ ତାକୁ ବାସନ ମାଜିବାରେ ୟୁଜ୍ କରିପାରିବେ। ତ ଏଇଭଳି ଭାବରେ ଟିକେ ପ୍ରେସ୍ କରିକି ଘଷି ଦିଅନ୍ତୁ, ଆପଣଙ୍କର କଂସା ବାସନ ବା ପିତ୍ତଳ ବାସନ ବହୁତ ଭଲ ଭାବରେ ସଫା ହେଇଯିବ। ଦେଖିପାରୁଥିବେ, ସବୁ ସଫା ହେଇଯାଇଛି, ବହୁତ ଭଲ ଭାବରେ ସଫା ହେଇଯାଇଛି। କାହିଁକିନା ଠାକୁର ବାସନ ପ୍ରାୟ ଆମେ ସଫା କରିଥାଉ, ତ ସେତେବେଳେ ତାକୁ ଏଇଭଳିଆ ସଫା କରିନିଅନ୍ତୁ। ବା ସେଇ ଯେଉଁ ଆମେ ବନେଇଲେ ସେଇଥିରେ ଆପଣ ପ୍ଲାଷ୍ଟିକ୍ ବା ସିଲଭର ମଧ୍ୟ ଏଇଭଳି ଭାବରେ ସଫା କରିପାରିବେ, ଯଦ୍ୱାରା କି ଆପଣଙ୍କର ବାସନ ପୁରା ଚକଚକ କରିବ। ଏଇ ଦେଖୁଥିବେ, ତମ୍ବା ପାତ୍ରଟି କେମିତି ପୁରା ସଫା ହେଇଯାଇଛି। ତ ଦର୍ଶକ ବନ୍ଧୁ, ତାପରେ ଟିପ୍ସକୁ ଯିବା। ଆପଣଙ୍କ ଘରେ ନିହାତି ଭାବରେ ଚାଉଳ ରଖୁଥିବେ, ସେ ଅରୁଆ ଚାଉଳ ହେଉ କି ଉଷୁନା ଚାଉଳ ହେଉ। ତ ଏଇ ଚାଉଳକୁ ଭିତରେ ଯଦି ନିମ ପତ୍ର ଆଉ ଶୁଖିଲା ଲଙ୍କା ରଖି ଦିଆଯାଏ, ତାହେଲେ ଆପଣଙ୍କ ଚାଉଳରେ ପୋକ ହେବନି ଆଉ ଚାଉଳ ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ। ତ ଯେତେବେଳେ ଚାଉଳ ରଖୁଛନ୍ତି, ତାକୁ ଏମିତି ଡବା ଭିତରେ ନିମପତ୍ର ଆଉ ଶୁଖିଲା ଲଙ୍କା ପକାଇକି ରଖନ୍ତୁ, ଚାଉଳ ବିଲକୁଲ ପୋକ ଲାଗିବେନି। ତ ତାପରେ ଟିପ୍ସଟି ହେଉଛି, ପ୍ରାୟ ଆମେ ମସଲା ଡବା ତ ଏମିତି ଥାଏ, କିନ୍ତୁ ଏକ୍ସଟ୍ରା ମସଲା ବି ଥାଏ ଯେଉଁଟାକି ଆମେ ୟୁଜ୍ କରୁ ଆଉ ତାକୁ ଛାଡ଼ି ଦେଇଥାଉ। ତାକୁ ଫାଙ୍କାରେ ଛାଡ଼ନ୍ତୁନି, ଏଇଭଳି ଭାବରେ ତାକୁ ଫୋଲ୍ଡ କରିକିନା ଡବା ଭିତରେ ରଖିଦିଅନ୍ତୁ, ଆପଣଙ୍କ ମସଲା ଭଲ ରହିବ। ଆଉ ଯଦି ଟ୍ରାନ୍ସପରେଣ୍ଟ ଜାର୍ ହେଇଥିବ, ତାହେଲେ ଆପଣଙ୍କୁ ଦେଖାଯିବ କି ଏଇଠି କେଉଁ ମସଲା ଅଛି। ତ ତାପରେ ଟିପ୍ସଟି ହେଉଛି, ଆମର ବର୍ଷା ଦିନରେ ପ୍ରାୟ ଡାଲିରେ ବି ପୋକ ଲାଗିଯାଇଥାଏ। ତ ଡାଲିକୁ ପୋକରୁ ରକ୍ଷା କରିବା ପାଇଁ ଡାଲିରେ ମଧ୍ୟ ନିମପତ୍ର ଆଉ ଶୁଖିଲା ଲଙ୍କା ଢାଳିକି ରଖିଦିଅନ୍ତୁ ଆଉ ଢାଙ୍କୁଣୀ ଲଗେଇକି ରଖନ୍ତୁ। ତଦ୍ୱାରା ଆପଣଙ୍କର ଡାଲି ଭଲ ରହିବ, ପୋକ ଲାଗିବନି। ତ ତାପରେ ଟିପ୍ସଟି ହେଉଛି, ତ ଯେତେବେଳେ ବି ଆପଣ ଆପେଲ୍ କାଟିକି ରଖୁଛନ୍ତି, ଆପେଲ୍ କଳା ପଡ଼ିଯାଇଥାଏ ବା କେମିତି ଗୋଟେ ହେଇଯାଇଥାଏ, ତ ସେତେବେଳେ କ'ଣ କରିବେ ନା, ଲେମ୍ବୁ ରସକୁ ତା ଉପରେ ଯଦି ଘଷିଦେବେ, ତାପରେ ଆପେଲକୁ ରଖିବେ, ତାହେଲେ ଆପେଲ ବେଶୀ ସମୟ ପର୍ଯ୍ୟନ୍ତ ସତେଜ ରହିବ। ତ ଦର୍ଶକ ବନ୍ଧୁ, ଏ ଥିଲା କିଛି କିଚେନ ଟିପସ୍ ଯେଉଁଟାକି ଆପଣଙ୍କର କାମରେ ଆସିପାରେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।